ମାଛ ମାର୍କେଟ ଆଜି ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଏକର ଜାଗାରେ ନିର୍ମାଣ ହେବ ଏହି ବୃହତ ମାଛ ମାର୍କେଟ ଏବଂ ବର୍ତ୍ତମାନ ବୃହତ ମାଛ ମାର୍କେଟ ସ୍ଥଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ରଖୁଛନ୍ତି।
ନିଜ ଜୀବନକୁ ଦେଶ ସେବାରେ ଉତ୍ସର୍ଗୀକୃତ କରିଥିଲେ। ଆଜି ଦେଶ ତଥା ଆମ ରାଜ୍ୟର କୃଷି କ୍ଷେତ୍ର ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଏବଂ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ଦିନ ହେଇକି ରହିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମ ଦେଶର ବିଶେଷ କରିକରି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଅନ୍ନଦାତାମାନଙ୍କର ପାଇଁ ଅନେକ ମୁହୂର୍ତ୍ତପୂର୍ଣ୍ଣ ଯୋଜନାର ଆଜି ଶୁଭାରମ୍ଭ କରିବା ପାଇଁ ଆଉ କିଛି କ୍ଷଣ ପରେ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କର ପାଇଁ ସେ ଆଜି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଶସ୍ୟ ଉପରେ ଆତ୍ମନିର୍ଭରତା ପାଇଁ ମିଶନ ଫର୍ ଆତ୍ମନିର୍ଭର ଇନ୍ ପଲସେସ୍ର ଏ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଏହା ସହିତ ଆମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ହୀରାକୁଦରେ ସମନ୍ୱିତ ଆକୁଆ ପାର୍କ ଏବଂ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ପାଇକାରୀ ମାଛ ବଜାର ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏହି ଯୋଜନା ଗୁଡ଼ିକ କୃଷି ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସୁନିଶ୍ଚିତ ରୂପେ ସହାୟକ ହେବ। ତେଣୁ ଓଡ଼ିଶାରେ 4.5 କୋଟି ଜନତାଙ୍କ ପକ୍ଷରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଛି। କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ଯେଉଁଟା କୃଷି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି, ଇଏ କେବଳ ଖାଲି ଆମ ଓଡ଼ିଶାରେ ନୁହଁ, ଇଏ ସାରା ଭାରତ ବର୍ଷରେ ମଧ୍ୟ ଏକ ପ୍ରମୁଖ ଜୀବିକା ଭାବେ ଆଜି ପର୍ଯ୍ୟନ୍ତ ଇଏ ରହିଆସିଅଛି। ଏଠି କେବିଜି କହୁଥିଲେ, ଆମେ ଆଜି ସକାଳେ ଜଳପାନ କରି ଆସିଥିବା ସେ ଜଳପାନରେ ଯେଉଁ ଖାଦ୍ୟ ଆମକୁ ପରିବେଷଣ କରି ଦିଆଯାଇଛି ଘରେ କିମ୍ବା କୌଣସି ଜାଗାରେ, ସେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କର ପାଖରୁ ବା ଅନ୍ନଦାତାଙ୍କ ପାଖରୁ ହିଁ ଶସ୍ୟରୁ ଖାଦ୍ୟ ଆକାରରେ ପ୍ରସ୍ତୁତ ହୋଇକରି ଆମ ପାଖକୁ ଆସିଛି ଏବଂ ଆମେ ଆଜି ଜଳପାନ କରି ମଧ୍ୟ ଆସିଛୁ। ଏ ନିଶ୍ଚିତ ଭାବରେ ଆଜି ବି ଓଡ଼ିଶାର 60%ରୁ ଅଧିକ ଏବଂ ଦେଶରେ ଯଦି ହିସାବ କରିବା ତାହେଲେ 50%ରୁ ଅଧିକ ଲୋକେ ଏହା ମାଧ୍ୟମରେ, ଅର୍ଥାତ୍ କୃଷି ମାଧ୍ୟମରେ ଜୀବିକା ନିର୍ବାହ କରି ଆସୁଅଛନ୍ତି। ତେଣୁ ମୋଦିଜୀଙ୍କର ସରକାର 2014 ମସିହାରୁ କୃଷକମାନଙ୍କର ପାଇଁ ଅଦ୍ଭୁତପୂର୍ବ କଲ୍ୟାଣକାରୀ ଯୋଜନା ଗୁଡ଼ିକ, ବିଶେଷ କରିକରି କୃଷି କ୍ଷେତ୍ରରେ ଏହାକୁ ସେ ପ୍ରଣୟନ କରି ଆସୁଅଛନ୍ତି, ଯାହାଫଳରେ ଆଜି କୃଷକ ସମାଜର ସର୍ବାଙ୍ଗୀନ ଉନ୍ନତି ଆଜି ସମ୍ଭବ ହେଇଛି ଏବଂ ସେମାନଙ୍କର ମଧ୍ୟ ଆୟରେ ବୃଦ୍ଧି ହେବାରେ ଏ ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ମୁଖ୍ୟତଃ ଧାନ ସହିତ ପ୍ରାୟ ଅନ୍ୟାନ୍ୟ ଫସଲରେ MSP 2014 ମସିହା ତୁଳନାରେ ଦ୍ୱିଗୁଣା ହେଇଛି। ଅର୍ଥାତ୍ 2014 ମସିହାରେ MSP, minimum support price ବା ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଥିଲା 2014 ମସିହାରେ, ଯଦି ଆଜିକୁ ଆମେ ହିସାବ କରିବା ତାହେଲେ ଦ୍ୱିଗୁଣିତ ଆମ ସରକାର ଆସିଲା ପରେ ହେଇପାରିଛି। ଏବଂ ବିଶେଷ କରିକି ଆମ ଓଡ଼ିଶା ଭଳି ଏକ ପୂର୍ବ କ୍ଷେତ୍ର ଭାରତବର୍ଷ ସମୁଦ୍ରକୁ ଲାଗିକି ଏ ଅବସ୍ଥାପିତ ଥିବା କାରଣରୁ ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ଫସଲ ହାନି ପ୍ରତିବର୍ଷ ହେଇଥାଏ। ବନ୍ୟା, ବାତ୍ୟା, ଅଦିନିଆ ବର୍ଷା, ମରୁଡ଼ି ରାଜ୍ୟର ଚାଷୀ କୂଳକୁ ପ୍ରାୟ ସବୁ ବର୍ଷ ଇଏ କିଛି ନା କିଛି ପ୍ରଭାବିତ କରିଥାଏ, ଯେଉଁଥିରେ କି ଚାଷୀ ବହୁତ ସମୟରେ ତାହାର ଲାଭ ପରିବର୍ତ୍ତେ ମଧ୍ୟ କ୍ଷତି ସହିବା ପାଇଁ ବାଧ୍ୟ ହୋଇଥାଏ। ଆଉ ସେଥିପାଇଁ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ସେ ନୀରବ ହେଇକରି ବସିନାହାନ୍ତି। ଅନ୍ନଦାତା ବା ଚାଷୀଙ୍କର ପାଇଁ ସ୍ୱତନ୍ତ୍ର ଭାବରେ କ୍ଷତିର ଭରଣୀ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଫଳରେ ଯଦି ଆମେ ଦେଖିବା, ଯେଭଳି ଭାବରେ ଆଜି ସେ ଚାଷୀଙ୍କ ପାଇଁ କରିଦେଇଛନ୍ତି ଏବଂ ସେଥିରେ ଚାଷୀ ତାର କଷ୍ଟ ଲବ୍ଧ ଫସଲ ଆଜି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ତାକୁ ସେ ସୁନିଶ୍ଚିତ କରିକି ଯାଇଛନ୍ତି। ଏହାଠାରୁ ବଡ଼ ପ୍ରମାଣ ହେଉଛି, ଗତ ବର୍ଷ ଅଦିନିଆ ବର୍ଷାରେ ଓଡ଼ିଶାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା ଏବଂ ପାଖାପାଖି 17ଟି ଜିଲ୍ଲାରେ ଆପଣଙ୍କର ଚାଷୀମାନଙ୍କୁ ତୁରନ୍ତ ଆମ ସରକାର ଚିହ୍ନଟ କରିବା ପାଇଁ ଇନକ୍ୱାରି କରିକିରି ସେ ଜିଲ୍ଲାରେ ରିପୋର୍ଟ ବନେଇକି ପ୍ରସ୍ତୁତ କରିକି ଆମେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ଅବଗତ କରାଗଲା ଏବଂ କେନ୍ଦ୍ର ସରକାର ଫସଲ ବୀମା ମାଧ୍ୟମରେ ତାର କ୍ଷତିପୂରଣ ଭରଣା କଲେ ଏବଂ ରାଜ୍ୟ ସରକାର ମଧ୍ୟ ଆମେ ଯେଉଁଥିରେ କି ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ପାଇଁ କୌଣସି ପ୍ରକାରର ଆର୍ଥିକ ସହାୟତା ଦେବା ପାଇଁ ରିଲିଫ କୋଡ଼ରେ ବି ବ୍ୟବସ୍ଥା ନାହିଁ, ତାପରେ ମଧ୍ୟ ଆମେ ଡିସାଷ୍ଟର ମ୍ୟାନେଜମେଣ୍ଟ ଏ ବିଭାଗ ତରଫରୁ ଆଲୋଚନା କରିକି ସ୍ୱତନ୍ତ୍ର ଭାବେ ସେମାନଙ୍କୁ ଡିସାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ତରଫରୁ ଚାଷୀମାନଙ୍କୁ କ୍ଷତିପୂରଣର ଆବଶ୍ୟକତା ଅର୍ଥ ତାଙ୍କୁ ଆମେ ସାହାଯ୍ୟ କରିଛୁ। ଇଏ କେବେ ବି ଓଡ଼ିଶାରେ ହେଇନଥିଲା। ଅଦିନିଆ ବର୍ଷାରେ କ୍ଷୟକ୍ଷତିର ପୂରଣ କରିବା ପାଇଁ ଗତ ସରକାର କିମ୍ବା ତା ପୂର୍ବ ସରକାରମାନେ କେବେ ବି କରିନଥିଲେ। ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଚାଷୀଙ୍କ ପାଇଁ, ଅନ୍ନଦାତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମେ ତାକୁ କ୍ଷତିପୂରଣ ଦେବା ପାଇଁ ସକ୍ଷମ ହୋଇପାରିଛୁ। ଏଣୁ ଏଥିରେ ଗୋଟିଏ ପଟେ ଇଏ ଖୁସିର କଥା ବା ଆନନ୍ଦର କଥା ଯେ ଆମେ ଗୋଟିଏ ପଟେ ଫସଲ ବୀମା କଲା ପରେ ଆମେ ତାର କ୍ଷତିପୂରଣ ପାଇପାରିଲେ, ଆଉ ଗୋଟିଏ ପଟେ ସିଧାସଳଖ ମଧ୍ୟ ସରକାର ଚାଷୀ ତାର କ୍ଷତିକୁ ଗୋଟେ ଆକଳନ କରିକିରି ବିଭାଗ ତରଫରୁ ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆମେ ଗତ ବର୍ଷ ତାଙ୍କର କ୍ଷତିକୁ ଭରଣା କରିଦେଲୁ ଏବଂ ଚାଷୀ ମଧ୍ୟ ଉପକୃତ ହୋଇପାରିଛି। ଗତ 11 ବର୍ଷ ଭିତରେ ଆମ ଦେଶ ଯଦି ଆମେ ହିସାବ କରି ଦେଖିବା, ମାନନୀୟ ପ୍ରଧାନମନ୍ତ୍ରୀ ଏ ଦେଶର ନେତୃତ୍ୱ ନେଲା ପରେ, କୃଷି ଉପରେ ଅଧିକ ଫୋକସ୍ କଲା ପରେ ଆମେ ଅନେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଦେଶକୁ ପ୍ରମୁଖ ଖାଦ୍ୟଶସ୍ୟ, ତୈଳବୀଜ ଓ ଡାଲି ଜାତୀୟ ପଦାର୍ଥ ଦିଗରେ ବର୍ତ୍ତମାନ ଆମର ଫୋକସ୍ ବା ଟାର୍ଗେଟ୍ ରହୁଛି ଆମେ କିଭଳି ଭାବରେ ଆତ୍ମନିର୍ଭର ହେବାର ଆବଶ୍ୟକତା ଅଛି ଏବଂ ଆମେ ମଧ୍ୟ ସେ ଦିଗରେ ଆମେ କାମ କରିବା ପାଇଁ ଯିବା। ଆଜି ବି ଆମ ଦେଶ ନିଶ୍ଚିତ ଭାବରେ ଏଇ ଯେଉଁ ଡାଲି ଏବଂ ଖାଇବା ତେଲ କଥା ଯେଉଁ ମୁଁ କହୁଛି, ତାହା ଉପରେ ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହେଉଛନ୍ତି। ଏଣୁ କିଭଳି ଭାବରେ ଏ ନିର୍ଭରଶୀଳତାକୁ ଆମେ ହ୍ରାସ କରିବା, ସେଥିପାଇଁ ଆମେ କିଭଳି ଭାବରେ ଚାଷକୁ କେଉଁ ଟାଇପ୍ର ଚାଷ କଲେ ଆମେ କରିପାରିବା, ସେଥିପାଇଁ କୃଷି ବିଭାଗ ତରଫରୁ, ଦେଶର କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଏଥିରେ ସ୍ୱତନ୍ତ୍ର ଭାବରେ ଯୋଜନା, ତାକୁ ପରିଯୋଜନା ଏବଂ ଏଭଳି ଯୋଜନା ସବୁ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଆଜି ମାନ୍ୟବର ମୋଦିଜୀଙ୍କର କରକମଳରେ ଶୁଭାରମ୍ଭ ହେଉଥିବା ଯୋଜନା ଗୁଡ଼ିକ ଆତ୍ମନିର୍ଭର କୃଷକଙ୍କ ପ୍ରତି ଉତ୍ସର୍ଗୀକୃତ। ଓଡ଼ିଶାରେ ଯେମିତି ଏକ ଢଗ ଅଛି, ଇଏ ସାଧାରଣ କଥା, ଆମେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଛୋଟବେଳେ ପାଠ ବି ପଢ଼ିଥିଲେ ଯେ ଚାଷ କାମ ଯାହାର କି ଆନନ୍ଦ ତାହାର। ଆମ ସରକାର ଆସିବା ମାତ୍ରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ଆମ ସରକାର 2025-26 ବଜେଟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, କୃଷି କହିଲେ ଏଗ୍ରିକଲଚର, ତା ସହିତ ଆନୁଷଙ୍ଗିକ କ୍ଷେତ୍ର କହିଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସେଥିରେ ୟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ବିଶେଷ କରିକି ସେଥିପାଇଁ ଏହାର ବିକାଶ କରିବା ପାଇଁ ସ୍ୱତନ୍ତ୍ରତାର ସହିତ ଆମେ ତାକୁ ଧ୍ୟାନ ଦେଇଛୁ ଆମ ଓଡ଼ିଶା ବଜେଟରେ ମଧ୍ୟ। ଏବଂ କୃଷି ଆଉ ଆନୁଷଙ୍ଗିକ ଏଇ ଦୁଇ ତିନି କ୍ଷେତ୍ରକୁ ମିଶାଇ ଦେଲା ପରେ ଆମେ ସର୍ବାଧିକ 37,838 କୋଟି ଟଙ୍କାର ବଜେଟରେ ଆମେ ବ୍ୟବସ୍ଥା କରିଛୁ ଏ ବିଭାଗକୁ ଫୋକସ୍ କରିବା ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ। ସବୁଠାରୁ ବଡ଼ ଯୋଜନା ହେଉଛି, ତା ଭିତରେ ଆମେ ତାକୁ ନେଇଛୁ କୃଷକ ସମୃଦ୍ଧ କୃଷକ ଯୋଜନା। ଏ ଯେଉଁ ସମୃଦ୍ଧ କୃଷକ ଯୋଜନା, ଯାହାଫଳରେ ଓଡ଼ିଶା ଚାଷୀମାନେ ଆପଣମାନେ କୁଇଣ୍ଟାଲ ପିଛା ଆମେ MSP ଯାହା ଅଛି ପ୍ଲସ୍ ଇନପୁଟ୍ ଆସିଷ୍ଟାଣ୍ଟ ବା ଇନପୁଟ୍ ସହାୟତା ଆମେ ମିଶେଇକି ଆମେ 800 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଆମେ ଆମର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ଘୋଷଣାପତ୍ରରେ ଆମେ ସ୍ୱତନ୍ତ୍ରତା ଦେଇଥିଲୁ। ଚାଷୀ ଯେହେତୁ ଏଥିରେ ଯଦି ବୋନସ୍ ନ ପାଇବ, ଏଥିରେ ଯଦି ଇନପୁଟ୍ ଆସିଷ୍ଟାଣ୍ଟ ନ ପାଇବ, ତାହେଲେ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ କଥା ମୁଁ କହିଲି ଟିକିଏ ପୂର୍ବରୁ, ଅଦିନିଆ ବର୍ଷା ହେଉ, ଝଡ଼ ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ୟାର କ୍ଷତିପୂରଣ ସହିବା ପାଇଁ ଚାଷୀ ପାଖରେ କୌଣସି ଦ୍ୱିତୀୟ ବିକଳ୍ପ ନଥିଲା। ଆଉ ସେଥିପାଇଁ ସେ ସେତେବେଳୁ 2015-16 ମସିହାରୁ ଅନ୍ତତଃ ପକ୍ଷରେ ଚାଷୀଙ୍କୁ ଗୋଟିଏ କୁଇଣ୍ଟାଲରେ 100 ଟଙ୍କା ଅନ୍ତତଃ।
ଆପଣ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖୁଥିଲେ ପାଣ୍ଡରାଠାରେ।